ଗଜପତିରେ ସର୍ବାଧିକ ପାସ୍ ହାର ରହିଛି 99.35%। କୋରାପୁଟରେ ସର୍ବନିମ୍ନ 92.83% ରହିଛି ପାସ୍ ହାର। ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ମାଲକାନଗିରିର ଛାତ୍ରଛାତ୍ରୀଙ୍କ ଭିତରେ ବି ଉତ୍ସାହ ତ ଥିବ ରେଜଲ୍ଟ ଜାଣିବା ପାଇଁ।
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଜଗନ୍ନାଥପଲ୍ଲୀ ହାଇସ୍କୁଲ ପରିସରରେ ରହିଛି। ଆପଣ ଦେଖିପାରୁଥିବେ ସମସ୍ତେ ପିଲାମାନେ ଏଠାରେ ଏକାଠି ହୋଇଛନ୍ତି। ବିଶେଷ କରି ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି ସେମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ ହାତରେ ସେମାନଙ୍କର ମୋବାଇଲ ଫୋନ୍ ରହିଛି ଏବଂ ଚେଷ୍ଟା କରୁଛନ୍ତି କେତେବେଳେ ବୋର୍ଡ ପକ୍ଷରୁ ଇଣ୍ଟରନେଟ୍ରେ କିମ୍ବା SMS ଯୋଗେ ରେଜଲ୍ଟ ଉପଲବ୍ଧ ହେବ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଆପଣ ଦେଖିପାରୁଥିବେ ସମସ୍ତ ପିଲା ବର୍ତ୍ତମାନ ୱେବସାଇଟ୍ରେ, ମୋବାଇଲରେ ୱେବସାଇଟ୍ ସବୁ ଆକ୍ସେସ୍ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ କିନ୍ତୁ ମୋବାଇଲରେ କିମ୍ବା ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଉପଲବ୍ଧ ହୋଇନାହିଁ କିମ୍ବା ହୋଇପାରୁନାହିଁ। ଆପଣ ଦେଖିପାରୁଥିବେ ଏଇ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଏମାନେ ସମସ୍ତେ ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟ MV 7 number ଯେଉଁ ସ୍କୁଲ ରହିଛି ସେଇ ସ୍କୁଲର ଛାତ୍ରଛାତ୍ରୀ ଏମାନେ, ଏବଂ ଏମାନେ ଆଶା କରିଛନ୍ତି ରେଜଲ୍ଟ ବାହାରିବ। ଏବଂ ଆଲୋଚନା କରିବା କିଛି ଛାତ୍ର ଅଛନ୍ତି ମ୍ୟାଟ୍ରିକ ଛାତ୍ରଛାତ୍ରୀ, ତାଙ୍କ ସହ ଆଲୋଚନା କରିବା। କ'ଣ ସବୁ ଏକ୍ସପେକ୍ଟେସନ୍, କେତେ ପରସେଣ୍ଟ ମାର୍କ ରଖିବେ ବୋଲି ଆଶା କରିଛନ୍ତି? ପରୀକ୍ଷା ତ ଆପଣ ନିଶ୍ଚିତ ଭାବରେ ଭଲ ଦେଇଥିବେ, କ'ଣ ଆଶା କରୁଛନ୍ତି?
ହଁ ଆଜ୍ଞା, ମୁଁ ପରୀକ୍ଷା ବେଳେ ଭଲ ସବୁ ଲେଖିଛି ଆଉ ଆଶା କରୁଛି ମୁଁ 90ରୁ 95% ମାର୍କ ରଖିବି ବୋଲି।
ମାଲକାନଗିରି ଜିଲ୍ଲାର 130ଟି ସ୍କୁଲର 8000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲେ ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ ରେଜଲ୍ଟ ହେଇଛି। ଯାହା ମୁଁ ଦେଖୁଥିଲି 12 ଜଣ A1 ରଖିଛନ୍ତି, ଅର୍ଥାତ୍ A1 ପୋଜିସନରେ 12ଟି ପିଲା ରହିଛନ୍ତି। ଗତ ବର୍ଷ ଯଦି ଦେଖିବେ ମାତ୍ର 3 ଜଣ A1 score କରିଥିଲେ। ଆସନ୍ତୁ ଆଲୋଚନା କରିବା ଆଶାବାଦୀ ଯେଉଁମାନେ ପିଲା ରହିଛନ୍ତି। ମାଲକାନଗିରି MV 7 Jagannathpalli ହାଇସ୍କୁଲର ଅନେକ ପିଲା A1 rank score କରନ୍ତି। ତେବେ ଏଠାରେ ମଧ୍ୟ କିଛି ପିଲା ରହିଛନ୍ତି ଯେଉଁମାନେ ଆଶା କରିଛନ୍ତି 90%ରୁ ଏବଭ ମାର୍କ ସେମାନେ ରଖିବେ। ବାବା, ଆପଣ କେତେ ପରସେଣ୍ଟ ଆଶା କରୁଛନ୍ତି, କ'ଣ ଆପଣଙ୍କର ମାର୍କ ହେବ?
90% ଏବଭ ଆଶା କରୁଛି। ଏବେ ଯଦି ରେଜଲ୍ଟ ଏତେ ସମୟ ଆସୁନାହିଁ, 6ଟା ପର୍ଯ୍ୟନ୍ତ ଅପେକ୍ଷା କରିଲେ ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ହୋଇପାରୁନାହିଁ ୱେବସାଇଟ୍ରେ କିମ୍ବା SMS ମାଧ୍ୟମରେ। ଭାଇ, ଆପଣ କ'ଣ ସବୁ ଆଶା ରଖିଛନ୍ତି, କେତେ ପରସେଣ୍ଟ ମାର୍କ ଆପଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ଯେ 80ରୁ 85 ଏବଭ ମାର୍କ ଆଶା କରୁଛି। ଏବେ ତ ରେଜଲ୍ଟ ତଥାପି ବାହାରି ନାହିଁ, 6ଟା ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ଦେଖାଯାଉ କ'ଣ ହେଉଛି। ଆଉ
ପରୀକ୍ଷା ଖରାପ ହେଇଥିଲା କି? ଆପଣ 80 85 କହୁଛନ୍ତି, ସମସ୍ତେ 95 ଏବଭ ଆଶା କରନ୍ତି, ଆପଣ 80 85 କହୁଛନ୍ତି।
କୋଟା ଟିକେ ଲୁଜ୍ ହେଇଯାଇଥିଲା ପରୀକ୍ଷା। ଆଉ
କେଉଁ ପେପରଟି ଲୁଜ୍ ହେଲା, କାହିଁକି ଲୁଜ୍ ହେଲା?
ସାଇନ୍ସଟା ଟିକେ ଲୁଜ୍ ହେଇଯାଇଥିଲା, ବୁଝିପାରିଲି ନା କୋଶ୍ଚିନ୍ ଗୋଟେ ଦୁଇଟା, ସେଥିପାଇଁ।
ପ୍ରଶ୍ନପତ୍ରରେ କିଛି ତ୍ରୁଟି ହେଇଥିଲା ନା ଆପଣଙ୍କର ପ୍ରିପାରେସନରେ କିଛି ଅସୁବିଧା ଥିଲା?
ନା, ପ୍ରଶ୍ନପତ୍ର ତ୍ରୁଟି ହେଇନାହିଁ ସାର୍, ମୋ ଗୋଟେ ଦୁଇଟା ଅବଜେକ୍ଟିଭ ଆଚିଭ୍ କରିପାରିଲି ନାହିଁ, ସେଥିପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ସ୍ୱସ୍ତିକା। ସମସ୍ତଙ୍କ ହାତରେ ମୋବାଇଲ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଅନାଇ ବସିଛନ୍ତି। ଆପଣ କ'ଣ ସବୁ ଏକ୍ସପେକ୍ଟ କରନ୍ତି? ରେଜଲ୍ଟ ତ ବାହାରି ସାରିଲାଣି, ଆଉ କିଛି ସମୟ ଭିତରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ହାତରେ ରହିବ। କ'ଣ ଆଶା କରୁଛନ୍ତି ଆପଣ?
ମୁଁ ଆଶା କରୁଛି 6ଟା ଭିତରେ ରେଜଲ୍ଟଟା ବାହାରି ଯାଉ, ଆମେ ଦେଖିବା ସମସ୍ତେ।
କେତେ ପରସେଣ୍ଟ ଆପଣ ଆଶା କରୁଛନ୍ତି?
70 ଏବଭ।
70 ଏବଭ। ସ୍ୱସ୍ତିକା, ପ୍ରତିକ୍ରିୟା ଶୁଣୁଥିଲେ। କିଛି ଛାତ୍ରୀ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ମା, ଆପଣଙ୍କ ହାତରେ ତ ମୋବାଇଲ ରହିଛି, ରେଜଲ୍ଟ ଏପର୍ଯ୍ୟନ୍ତ ଉପଲବ୍ଧ ହେଇପାରୁନି ବୋଧେ?
ହଁ, ହେଇପାରୁନି।
କ'ଣ ସବୁ ଆଶା କରୁଛନ୍ତି ଆପଣ?
ମୁଁ 80% ରଖିବାର ଆଶା ଅଛି ମୋର। ଏବେ 6ଟା ଭିତରେ ରେଜଲ୍ଟ ଆସିଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣଙ୍କର କ'ଣ ସବୁ ଏକ୍ସପେକ୍ଟେସନ୍?
ମୁଁ ବି 80 85 ପର୍ଯ୍ୟନ୍ତ ଆଶା କରୁଛି। ଆସିଲେ ରେଜଲ୍ଟ 6ଟାରେ ଆସିଲେ ମୁଁ।
ଆପଣଙ୍କ ବିଦ୍ୟାଳୟରେ ସବୁଠାରୁ ଅଧିକ A1 ଆଶା କରାଯାଏ, ଆପଣମାନେ ସମସ୍ତେ ପ୍ରାୟ 80 85 କହୁଛନ୍ତି। କାହିଁକି, କିଛି ଖରାପ ହେଇଥିଲା କି ପରୀକ୍ଷା? କିଛି କେଉଁ ପେପରରେ କିଛି ଅସୁବିଧା ଥିଲା?
ନାଇଁ, କିଛି ଅସୁବିଧା ନଥିଲା ଯେ ମ୍ୟାଥ୍ ଟିକେ ଥିଲା ଆହୁରି।
ନିଶ୍ଚିତ ଭାବରେ ଆପଣ କ'ଣ ସବୁ ଆଶା କରନ୍ତି?
ମୋତେ ଇଚ୍ଛା ଅଛି କି 90% ଆଣିବାର, ଯେ 6ଟାରେ କ'ଣ ରେଜଲ୍ଟ ବାହାରୁଛି ସେଇଟା ଦେଖାଯିବ।
ଆଚ୍ଛା ମା, ଆପଣ କ'ଣ ସବୁ ଆଶା କରୁଛନ୍ତି? ଆପଣ ବି ପରୀକ୍ଷା ଦେଇଛନ୍ତି?
85।
85। କାହିଁକି 85, କାହିଁକି 95 ନାହିଁ?
ମ୍ୟାଥ୍ ଟିକେ କଷ୍ଟ ଥିଲା।
ମ୍ୟାଥ୍ କଷ୍ଟ ଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟିଏ ଟେନସନ୍ ରହିଛି ସ୍ୱସ୍ତିକା। ଆପଣ ଦେଖିପାରୁଥିବେ ପିଲାଙ୍କ ହାତରେ ମୋବାଇଲ ରହିଛି, ତଥାପି କିନ୍ତୁ ସମସ୍ତଙ୍କ ମୁହଁରେ ଟେନସନ୍ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। କ'ଣ ପ୍ରକୃତରେ ରେଜଲ୍ଟ ହେବ, ସେ ରେଜଲ୍ଟର
ତାକୁ ସେମାନେ ଅପେକ୍ଷା ତ କରିଛନ୍ତି, କିନ୍ତୁ ମନରେ ଭୟ ରହିଛି। ଆମେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଥିଲେ ଛାତ୍ରଛାତ୍ରୀ, ସେତେବେଳେ ମଧ୍ୟ ଭୟ ସେମାନଙ୍କ ଭିତରେ ରହିଥିଲା, କିନ୍ତୁ କନଫିଡେଣ୍ଟ ଥିଲେ ଯେ ପରୀକ୍ଷା ଭଲ କରିକି ଆସିବୁ। ଆଉ ଆଜି ଯେତେବେଳେ ରେଜଲ୍ଟ ପ୍ରକାଶ ପାଉଛି, ସେତେବେଳେ ବି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସହିତ ସେ ଭୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ, ଯେତେବେଳେ ୱେବସାଇଟ୍ରେ ଇଏ ରେଜଲ୍ଟ ଉପଲବ୍ଧ ରହିବ।